ସାରା ଦେଶ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସେଥିପାଇଁ ସାରା ଦେଶରେ ପୁରା ଉତ୍ସବର ମାହୋଲ, ସବୁଠି ତ୍ରିରଙ୍ଗା ପତାକା ଫରଫର ହେଇ ଉଡ଼ୁଛି। କିନ୍ତୁ ଆମେ ଆଜି ଏମିତି ଗୋଟେ ପୀଠରେ ରହିଛୁ, ଲବଣ ସତ୍ୟାଗ୍ରହ ଐତିହାସିକ ସ୍ମୃତି ପୀଠ ରହିଛି ଯେଉଁ କୁହୁଡ଼ିଠାରେ, ଯିଏକି 1930 ମସିହା ମେ 21 ତାରିଖରେ ଯେଉଁ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା, ଭାରତ ସ୍ୱାଧୀନତାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଜି ଏଠି ସ୍ୱାଧୀନତା ଦିବସର ତ୍ରିରଙ୍ଗା ପତାକା ଫରଫର ହେଇ ଉଡ଼ୁଛି। ଆପଣମାନେ ଚିତ୍ର ଦେଖିପାରୁଥିବେ। ଆଜି ଲବଣ ସତ୍ୟାଗ୍ରହ ସ୍କୁଲର ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସବୁ ଏକାଠି ହେଇଛନ୍ତି ଏ କାର୍ଯ୍ୟକ୍ରମରେ। ଏଠି ଜଣେ ଛାତ୍ରୀ ଅଛନ୍ତି, ପଚାରି ବୁଝିବା। ଆଚ୍ଛା, କ'ଣ କହିବେ ଝିଅ, ଯେହେତୁ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଏ ବାବଦରେ କ'ଣ କି ପ୍ରକାର ବାର୍ତ୍ତା ଦେବେ?
ଆଜି ଆମେ ଆମ କୁହୁଡ଼ି ସ୍ମୃତି ପୀଠରେ 80ତମ ସ୍ୱାଧୀନତା ଦିବସ ପାଳନ କରିଛୁ, ଯେଉଁଠି ବିଗତ 1921 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ଦାଣ୍ଡି ଯାତ୍ରା ସମୟରେ ସମଗ୍ର ଭାରତବର୍ଷରେ ଦାଣ୍ଡି ଯାତ୍ରା ଚାଲିଥିବା ସମୟରେ ଆମର ଏହି ପବିତ୍ର ସ୍ମୃତିପୀଠ କୁହୁଡ଼ିରେ ମଧ୍ୟ ସେହି ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ଯେଉଁଠି ଆମର ପୂର୍ବପୁରୁଷମାନେ ଆନ୍ଦୋଳନ କରିଥିଲେ ଆମର ଏହି ଭାରତ ଭୂମିକୁ ସ୍ୱାଧୀନ ଦେବା ପାଇଁ। ସେ ସ୍ୱପ୍ନ ଦେଖିଥିଲେ ଆମର ଭାରତ ଭୂମି ହବ ଅହିଂସା ମାର୍ଗରେ ମାର୍ଗିତ ଓ ସେ ସତ୍ୟ ପଥ ଗ୍ରହଣ କରିବ। କିନ୍ତୁ ଆଜି ଆମେ ଯେଉଁ ଭାରତ ଭୂମିକୁ ଦେଖୁଛେ, ଏଠି ବହୁତ ହିଂସା ମାର୍ଗ ଗ୍ରହଣ କରୁଛନ୍ତି। ଦେଶ ମଧ୍ୟରେ ଦେଶଦ୍ରୋହୀ ଅଛନ୍ତି, ଦେଶ ମଧ୍ୟରେ ରହୁଛନ୍ତି ଦେଶଦ୍ରୋହୀ। ଆମେ ଦେଶର ନାଗରିକ, ଆମେ ଛାତ୍ରଛାତ୍ରୀ, ଆଗାମୀ ଭାରତର ଭବିଷ୍ୟତ। ତେଣୁ ମୁଁ ଆଜି ଏଠାରେ ଠିଆ ହୋଇ ମୋର ତ୍ରିରଙ୍ଗା ପତାକା ତଳେ ଏତିକି ଶପଥ ନେବି ଏବଂ କହୁଛି କି ଆଗାମୀ ଭବିଷ୍ୟତ, ଆଗାମୀ ଭାରତକୁ ମୁଁ ଅତି ଉଚ୍ଚରେ ଗଢି ଉଠିବି, ସେହି ପୂର୍ବପୁରୁଷ ମାନଙ୍କର ସ୍ୱପ୍ନକୁ ସାକାର କରିବି।
ତେଣୁ ଆପଣମାନେ ଶୁଣିପାରୁଥିବେ ଯେଉଁଭଳି ଭାବେ ଅତି ଉତ୍ତମ ବାର୍ତ୍ତା ରଖିଲେ। କିନ୍ତୁ ମୋ ସହିତ ପ୍ରମୋଦ ସାର୍ ଯୋଡ଼ି ହେଇକିରି ଅଛନ୍ତି। ସାର୍, ଆମେ 80 ବର୍ଷ ବର୍ତ୍ତମାନ ବିତିବାକୁ ଯାଉଛି। ବର୍ତ୍ତମାନ ଦେଶ ୟା ଭିତରେ ଆମେ କେତେ ପାଇଛେ, କେତେ ହରେଇଛେ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ତ ସ୍ୱାଧୀନତା ପରେ ଅନେକ ପାଇଛେ, ଆମ ଦେଶ ସମୃଦ୍ଧ ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଆମେ ଉନ୍ନତି କରିଛେ। କିନ୍ତୁ ଗୋଟିଏ ଜିନିଷ ହରେଇଛେ, ମାନବିକ ମୂଲ୍ୟବୋଧର ଅଭାବ। ଆମର ପରସ୍ପର ପ୍ରତି ହିଂସା, ଦ୍ୱେଷ ଏବଂ ପରଶ୍ରୀକାତରତା ବଢ଼ିଯାଇଛି। ତେଣୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ସୁନାର ଭାରତ ଗଢ଼ା ହେବ, ରାମରାଜ୍ୟ ଗଢ଼ା ହେବ, ତାହା ଆଜି ଆସ୍ତେ ଆସ୍ତେ ନଷ୍ଟ ହେବାରେ ବସିଛି। ତେଣୁ ଆମେ ମହାତ୍ମା ଗାନ୍ଧୀଙ୍କ ସେଇ ସ୍ୱପ୍ନକୁ ମନେ ପକାଇ ଆଜିର ଏହି 80ତମ ସ୍ୱାଧୀନତା ଦିବସରେ ଶପଥ ନେବା, ସେହି ଦେଶକୁ ପୁଣି ତାର ପୂର୍ବାବସ୍ଥାକୁ ଫେରାଇ ଆଣିବା ଏବଂ ଭବିଷ୍ୟତରେ ଆହୁରି ଦେଶକୁ ସମୃଦ୍ଧ କରାଇବା, ଯାହାଫଳରେ କି ସମଗ୍ର ବିଶ୍ୱରେ ଆମ ଭାରତବର୍ଷ ଦିନେ ଏକ ନମ୍ବର ରାଷ୍ଟ୍ର ଭାବରେ ସମ୍ମାନିତ ହେବ। ଏତିକି ମୁଁ ଆଜି ଏହି ଦିବସରେ ମୋର କହିବାର କଥା।
ତେଣୁ ମାନବିକ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ତେଣୁ ଉତ୍କଳ ସଂଗ୍ରାମୀ ସମିତିର ମୁଖ୍ୟ ଅଛନ୍ତି ଅମିୟ କୁମାର ପଟ୍ଟନାୟକ। ଆଚ୍ଛା ଭାଇ, କ'ଣ କହିବେ, ଯେହେତୁ ଆଜି ଦେଶ ସ୍ୱାଧୀନତାରେ ମହାତ୍ମା ଗାନ୍ଧୀକି ମନେ ପକାଉଛେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ସେଦିନର ସବୁ ବାଣୀ ଆଜି ତାର କ'ଣ ମୂଲ୍ୟ ଗ୍ରହଣ କରିଛି?
ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ। ଏହି ଦିବସ ଅବସରରେ ଭାରତବର୍ଷର ପ୍ରତି ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଉଥିବା ବେଳେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ତରଫରୁ ସଂଗ୍ରାମୀ ବୀରମାଟି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୁହୁଡ଼ିଠାରେ, ଐତିହାସିକ ଲବଣ ସତ୍ୟାଗ୍ରହ ପୀଠ କୁହୁଡ଼ିଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କ ମନରେ ଅନେକ ଆନନ୍ଦ, ଅନେକ ଉଲ୍ଲାସର ବାର୍ତ୍ତା ଖେଳିଯାଇଛି। ଯେଉଁ ଭାରତବର୍ଷ ଗଠନ ପାଇଁ, ଭାରତବର୍ଷ ସ୍ୱାଧୀନତା ଲାଭ କରିବା ପାଇଁ ଯେଉଁ ମହାମନୀଷୀମାନେ ତାଙ୍କ ତ୍ୟାଗ, ତପସ୍ୟା, ଆତ୍ମବଳିଦାନ ଦେଇଯାଇଛନ୍ତି, ସେମାନେ ଚିରସ୍ମରଣୀୟ। ମହାତ୍ମା ଗାନ୍ଧୀ ସତ୍ୟ ଅହିଂସାର ପୂଜାରୀ ଥିଲେ। ଆଜି ଏ ବାର୍ତ୍ତାଟି ଆମ ପାଖରେ ନାହିଁ। ଯାହା ପ୍ରମୋଦ ସାର୍ କହୁଥିଲେ, ଆମେ ସତ୍ୟର ଅହିଂସାର ପଥ ଅନୁସରଣ କରିବା ନିହାତି ଦରକାର। ଗ୍ରାମ ସ୍ୱରାଜ୍ୟ ପ୍ରତିଷ୍ଠା ହେବା ଦରକାର ଏବଂ ଗାଁର ଅଞ୍ଚଳର ବିକାଶ ହେବା ଦରକାର ଏବଂ ଭାରତବର୍ଷକୁ ଅଖଣ୍ଡ ଭାରତବର୍ଷ ଏବଂ ଭାରତବର୍ଷର ଏକତା, ସଂହତି, ଜାତୀୟ ସଂହତି, ଏକତା ଏବଂ ଭ୍ରାତୃତ୍ୱ ଭାବ ବଜାୟ ରହିପାରିଲେ ଏ ସ୍ୱାଧୀନତା ଦିବସର ମୂଲ୍ୟବୋଧ ସମସ୍ତେ ଅବଗତ ହୋଇପାରିବେ। ଆଜିର ଏହି ଅବସରରେ ଆମ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ।
ତେଣୁ ଶୁଣିପାରୁଥିବେ, ଯେହେତୁ ଆଜି ସାରା ଦେଶ ଆଜି ତାର ଯେଉଁମାନେ ସ୍ୱାଧୀନତାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ଦେଶ ଆଜି ସମସ୍ତଙ୍କୁ ମନେ ପକାଉଛି।
କିନ୍ତୁ ଆତ୍ମମୂଲ୍ୟବୋଧର ଯେଉଁ ଅବକ୍ଷୟ ଘଟିଛି, ଆଜିର ଦିନରେ ସମସ୍ତେ ଶପଥ ନେଇଛନ୍ତି ସେ ସବୁ ଦୂରେଇ ଯାଉ ଏବଂ ମହାତ୍ମା ଗାନ୍ଧୀଙ୍କ ବାଣୀକି ସମସ୍ତେ ଘରେ ଘରେ ପାଳନ କରନ୍ତୁ ଏବଂ ମହାତ୍ମା ଗାନ୍ଧୀଙ୍କ ବାଣୀ ଯେଉଁ ଅହିଂସା ବାଣୀରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ଆଜିର ଦିନରେ ସବୁଠୁ ବଡ଼ ବାର୍ତ୍ତା। ଅସ୍ତରଙ୍ଗ ନିକଟସ୍ଥ ଲବଣ ସତ୍ୟାଗ୍ରହ ପୀଠରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।